ଗଣେଶାୟ ନମଃ। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ତ୍ରେତା ଯୁଗରେ ଗଣେଶଙ୍କର ଅବତାର ମୟୂରେଶ୍ଵର। ଦର୍ଶକ ବନ୍ଧୁ, ଭଗବାନ ଗଣେଶ ଚାରି ଯୁଗରେ ଚାରିଟା ଅବତାର ଗ୍ରହଣ କରନ୍ତି। କେତେବେଳେ ସେ ସତ୍ୟ ଯୁଗରେ ବିନାୟକ ରୂପ ଧାରଣ କରିକି ଆସନ୍ତି, ଯାହାଙ୍କର 10 ଭୁଜା, ଯାହାଙ୍କର ବାହନ ସିଂହ, ଯାହାଙ୍କର ରୂପ ମହୋତ୍କଟ ରୂପ, ଯିଏ ଅଦିତି ଏବଂ କଶ୍ୟପଙ୍କର ଗର୍ଭରୁ ଜନ୍ମ ହେଲେ। ପୁଣି ଅନ୍ୟ କୌଣସି କଳ୍ପରେ ତ୍ରେତା ଯୁଗ ସମୟରେ ଭଗବାନ ପୁଣି ଯେତେବେଳେ ଅବତାର ନିଅନ୍ତି, ତାଙ୍କର ନାମ ହୁଏ ମୟୂରେଶ୍ଵର, ତାଙ୍କର ବାହନ ମୟୂର ବାହନ। ଭଗବାନ ଗଣେଶଙ୍କର ଚାରୋଟି ମୁଖ୍ୟ ବାହନର ଚର୍ଚ୍ଚା ଗଣେଶ ପୁରାଣରେ ବର୍ଣ୍ଣିତ ଅଛି। ଭଗବାନ ବେଦବ୍ୟାସ ବର୍ଣ୍ଣିତ କରୁଛନ୍ତି ଯେ ଭଗବାନ ଗଣେଶଙ୍କର ପ୍ରଥମ ବାହନ ହେଲା ସିଂହ, ଦ୍ୱିତୀୟ ବାହନ ହେଲା ମୟୂର, ତୃତୀୟ ବାହନ ହେଲା ମୂଷକ, ଚତୁର୍ଥ ବାହନ ହେଲା ଅଶ୍ୱ। କଳିଯୁଗରେ ଧୂମ୍ରକେତୁ ନାମରେ ଅବତାର ନିଅନ୍ତି, ସେ ସମୟରେ ଅଶ୍ୱ ବାହନ କରନ୍ତି। ଯେତେବେଳେ ତ୍ରେତା ଯୁଗରେ ଭଗବାନ ମୟୂରେଶ୍ଵର ରୂପରେ ପ୍ରକଟ ହୁଅନ୍ତି, ସେ ସମୟରେ ତାଙ୍କର ବାହନ ଥାଏ ମୟୂର। ଏବଂ ଯେତେବେଳେ ଦ୍ୱାପର ଯୁଗରେ ମହାପ୍ରଭୁ ଗଜାନନ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ସେ ସମୟରେ ତାଙ୍କର ବାହନ ଥାଏ ମୂଷକ। ବିଶେଷ କରିକି ସର୍ବତ୍ର ପ୍ରଭୁଙ୍କର ମୂଷକ ବାହନ ସ୍ୱରୂପକୁ ହିଁ ପୂଜା କରାଯାଏ, କାରଣ ତାହା ପ୍ରସିଦ୍ଧ, ତାହା ନିକଟ ଅତୀତରେ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ, ତେଣୁ ତାହା ଘରେ ଘରେ ଆଦୃତ, ଘରେ ଘରେ ଦର୍ଶନୀୟ। ଭଗବାନ ମୟୂରେଶ୍ଵର ରୂପରେ କାହିଁକି ଅବତାର ନେଲେ, ଆସନ୍ତୁ ଜାଣିବା। ତ୍ରେତା ଯୁଗରେ ମୈଥିଳ ଦେଶ, ମିଥିଳା ଦେଶ, ଯାହା ଏବେ ନେପାଳ କ୍ଷେତ୍ରରେ ରହିଛି, ଗଣ୍ଡକୀ ନାମକ ଗୋଟେ ନଗର ଥିଲା। ଗଣ୍ଡକୀ ନଦୀ ଆପଣ ଜାଣିଛନ୍ତି, ପରମ ଭକ୍ତା ଗଣ୍ଡକୀ ନଦୀ ରୂପରେ ପରିଣତ ହେଇଗଲେ। ତାଙ୍କ ଭିତରେ ଭଗବାନ ନାରାୟଣ ଶାଳଗ୍ରାମ ରୂପରେ ପ୍ରକଟ ହୁଅନ୍ତି। ସଂସାରରେ ଆଉ କୌଣସି ନଦୀରେ ଶାଳଗ୍ରାମ ପ୍ରାପ୍ତ ହୁଅନ୍ତି ନାହିଁ, କେବଳ ଗଣ୍ଡକୀ ନଦୀରେ ହିଁ ଭଗବାନ ନାରାୟଣ ଶାଳଗ୍ରାମ ରୂପରେ ପ୍ରକଟ ହୁଅନ୍ତି। ଶାଳଗ୍ରାମଙ୍କର ପ୍ରସଙ୍ଗ କିପରି ତୁଳସୀଙ୍କର ଶ୍ରାପରେ ଭଗବାନ ନାରାୟଣ ଶିଳା ରୂପ ଧାରଣ କରିଛନ୍ତି, ଯାହାଙ୍କୁ ବିଷ୍ଣୁ ପିଞ୍ଜର ବୋଲାଯାଏ, ସାକ୍ଷାତ ବିଷ୍ଣୁଙ୍କର ମୂର୍ତ୍ତି ବୋଲାଯାଏ, ସାକ୍ଷାତ ବିଷ୍ଣୁଙ୍କର ସ୍ୱରୂପ ବୋଲାଯାଏ। ସେହି ଶାଳଗ୍ରାମ କ୍ଷେତ୍ର ପରମ ପବିତ୍ର କ୍ଷେତ୍ର। ଏଠି ଜଣେ ବିଷ୍ଣୁ ଭକ୍ତ, ଜଣେ ଗୋ ବ୍ରାହ୍ମଣ ଭକ୍ତ ରାଜା ରହୁଥିଲେ, ଯାହାଙ୍କର ନାମ ଚକ୍ରପାଣି। ଶାଳଗ୍ରାମଙ୍କର ନାମ ଥାଏ ଚକ୍ରଧର, କାରଣ ଶାଳଗ୍ରାମଙ୍କ ଭିତରେ ଚକ୍ରାଙ୍କ ଥାଏ। ତାଙ୍କରି ଭକ୍ତ ଥିବାରୁ ପିତାମାତା ରାଜାଙ୍କର ନାମ ରଖିଲେ ଚକ୍ରପାଣି, ଯାହାଙ୍କର ହାତରେ ଚକ୍ର ସୁଶୋଭିତ, ସେ ନାରାୟଣଙ୍କର ହିଁ ନାମ ଚକ୍ରପାଣି। ତେଣୁ ଚକ୍ରପାଣି ରାଜା ଗୋମାତାଙ୍କର ପରମ ଭକ୍ତ, ସେବକ, ଗାଈର ସେବା ନିଜ ହାତରେ କରନ୍ତି। ତାଙ୍କର ରାଜ୍ୟରେ ଗୋବଧ ବନ୍ଦ ଥାଏ। ଗୋବିନ୍ଦଙ୍କର ଭକ୍ତ, ଶାଳଗ୍ରାମଙ୍କର ଭକ୍ତ, ପରମ ବୁଦ୍ଧିମାନ, ବହୁ ରଥ ଗଜ ଅଶ୍ୱ, ବହୁ ପାଦଚାଳକ ସୈନିକ, ଏମାନଙ୍କ ଦ୍ୱାରା ତାଙ୍କର ସେନା ସୁଶୋଭିତ। ତାଙ୍କର ଦୁଇ ଜଣ ମନ୍ତ୍ରୀ ଥିଲେ, ଶାମ୍ବ ସୁବୋଧନ, ଏବଂ ତାଙ୍କର ଅର୍ଦ୍ଧାଙ୍ଗିନୀଙ୍କର ନାମ ଉଗ୍ରା। ନାମ ଥିଲା ଉଗ୍ରା, କିନ୍ତୁ ତାଙ୍କର ସ୍ୱଭାବ ଉଗ୍ରା ନଥିଲା, ତାଙ୍କର ସ୍ୱଭାବ ଅତି କୋମଳ। ଦୁଇ ଜଣ ଆନନ୍ଦରେ ରାଜ୍ୟ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟିଏ ହିଁ ଦୁଃଖ। କ'ଣ ଦୁଃଖ? ସାଧାରଣତଃ ପ୍ରତ୍ୟେକ ଗୃହସ୍ଥ ଭିତରେ ଏ ଦୁଃଖ ଥାଏ। କାହାର ଅର୍ଥାଭାବ ଥିବ, ଅପରପକ୍ଷେ କାହାର ସନ୍ତାନ ନଥିବେ। ଚକ୍ରପାଣି ଏବଂ ଉଗ୍ରା ତାଙ୍କର ସନ୍ତାନ ନଥିଲେ ବୋଲିକି ମହାନ ଦୁଃଖରେ ଦୁଃଖିତ। ବହୁ ପ୍ରକାର ଦାନ କରିଛନ୍ତି, ପୁଷ୍କଳ ଦାନ କରିଛନ୍ତି, ବ୍ରାହ୍ମଣ ଭୋଜନ କରେଇଛନ୍ତି, ବହୁ ପ୍ରକାର ସେ ତୀର୍ଥାଟନ କରିଛନ୍ତି, କିନ୍ତୁ ତାଙ୍କର ପୁତ୍ର ଲାଭ ହେଲା ନାହିଁ। ଦିନକର କଥା, ସନ୍ଥଙ୍କର ଆଗମନ ହେଇଛି। ଯାହାଙ୍କ ଜୀବନରେ ସନ୍ଥ ଆସିଯାଆନ୍ତି, ତାଙ୍କର ଜୀବନରୁ ଦୁଃଖ ଦୂର ହେଇଯାଏ। ଭୋ ଭୋ ସାଧୋ କ୍ଷଣಂ ତିଷ୍ଠ ମଚ୍ଚିନ୍ତାମପି ନାଶୟ, ଦର୍ଶନಂ ତବ ଲୋକସ୍ୟ ସର୍ବଥା ଗହରಂ ପରମ୍। ସନ୍ଥଙ୍କର ଦର୍ଶନ ସବୁ ଦୁଃଖକୁ ଦୂର କରିଦିଏ। ତେଣୁ ଭକ୍ତ କ'ଣ କହିଛନ୍ତି?
अरे संतन के संग लाग रे तेरी अच्छी बनेगी।
संतन के संग लाग रे तेरी अच्छी बनेगी।
भक्तन के संग लाग रे तेरी बिगड़ी बनेगी।
भक्तन के संग लाग रे तेरी बिगड़ी बनेगी।
अच्छी बनेगी तेरी बिगड़ी बनेगी।
अच्छी बनेगी तेरी बिगड़ी बनेगी।
जग जाए जग जाए जग जाए तेरा भाग रे तेरी बिगड़ी बनेगी।
जग जाए तेरे भाग रे तेरी बिगड़ी बनेगी।
ବୋଲ ସନ୍ତ ଭଗବାନ କି ଆଜି ସନ୍ଥ ଆସିଛନ୍ତି।
जय।
ଯାହା ଘରେ ସନ୍ଥଙ୍କର ପାଦ ପଡ଼େ ତାହାର ପିତୃପୁରୁଷମାନେ ଆନନ୍ଦରେ ନୃତ୍ୟ କରନ୍ତି। କାହିଁକି? ଭାଗବତରେ କୁହାଯାଇଛି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ଭାଗ୍ୟ ଉଦୟ ହୁଏ, ଯାହା ଜୀବନରେ ସତ୍ପଥ ଉଦୟ ହୁଏ, ଯିଏ ଭଗବାନଙ୍କର ଭକ୍ତି ପଥରେ ପାଦ ରଖେ, ତା ଜୀବନରେ ହିଁ ସନ୍ଥ ଆସନ୍ତି। ସନ୍ଥ ହିଁ ଜୀବନର ଦିଗକୁ ମୋଡ଼ି ଦିଅନ୍ତି। ସନ୍ଥଙ୍କର କୃପାରେ ହିଁ ସମସ୍ତ ଦୂରିତ ଦୂର ହେଇ ପ୍ରଭୁଙ୍କର ପ୍ରାପ୍ତି ହେଇଥାଏ, ଶାନ୍ତି ମୁକ୍ତିର ବାଟ ଖୋଲିଥାଏ। ଶୌନକ ଋଷି ଆସିକି ପହଞ୍ଚିଲେ। ଚକ୍ରପାଣି ଏବଂ ଉଗ୍ରା ଶୌନକ ଋଷିଙ୍କୁ ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନରାଚମନ ଆଦିରେ ପୂଜା କରିଛନ୍ତି, ଗନ୍ଧ ପୁଷ୍ପ ପ୍ରଦାନ କରିଛନ୍ତି, ସୁନ୍ଦର ବସ୍ତ୍ର ପ୍ରଦାନ କରିଛନ୍ତି, ତାଙ୍କୁ ନୈବେଦ୍ୟ ଦେଲେ। ଭୋଜନ ଆଦି ସରିବା ପରେ ଦୁଇ ଜଣ ପତି ପତ୍ନୀ ସନ୍ଥଙ୍କର ଦୁଇଟା ପାଦକୁ ଧରିକି ସମ୍ବାହନ କରୁଛନ୍ତି, ପଦଚାପ କରୁଛନ୍ତି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଉଦାହରଣ। ସ୍ୱାମୀ ସ୍ତ୍ରୀ ମିଶିକି ସନ୍ଥ ସେବା କରିବେ। ସ୍ୱାମୀ ସ୍ତ୍ରୀ ମିଶିକି ସନ୍ଥଙ୍କର ପାଦକୁ ଧୋଇଛନ୍ତି ଏବଂ ଏବେ ଭୋଜନ ପରେ ତାଙ୍କୁ ପାଦ ଘଷୁଛନ୍ତି। ଶୌନକ ଋଷିଙ୍କର ହୃଦୟରେ କରୁଣା ଜାଗୃତ ହେଲା। କହିଲେ, ମହାରାଜ, ଆପଣଙ୍କର ମୁଖ ଟିକେ ମଳିନ ଦେଖାଯାଉଛି, କାରଣ କ'ଣ? କହିଲେ, ହେ ଗୁରୁଦେବ, ଏତେ ବଡ଼ ରାଜ୍ୟ, ଏତେ ସୁରକ୍ଷିତ ରାଜ୍ୟ, ଏତେ ଗଜ, ଏତେ ଶସ୍ତ୍ର, ଏତେ ଅଶ୍ୱ, ଏସବୁ କାହା କାମରେ? ଯେତେବେଳେ ମୋର ଦେହାନ୍ତ ହେଇଯିବ, ମୋ ପରେ କେହି ନାହାନ୍ତି ଯେ ରାଜ୍ୟକୁ ରକ୍ଷା କରିବେ। ଆପଣଙ୍କର ଆଜି ପଦାର୍ପଣ ହେଇଛି, ସନ୍ଥ ନିଶ୍ଚୟ କିଛି ନା କିଛି କଲ୍ୟାଣ କରନ୍ତି। କୌଣସି ଉପଯୁକ୍ତ ପାତ୍ର ଆପଣ ନିର୍ଣ୍ଣୟ କରିଦିଅନ୍ତୁ, ଯାହାକୁ ମୁଁ ଏବେଠୁ ହିଁ ମୋର ରାଜ୍ୟ ସମର୍ପିତ କରିଦେବି ଏବଂ ନିଜେ ଯାଇ ଗଣ୍ଡକୀ କ୍ଷେତ୍ରରେ, ଗଣ୍ଡକୀ ନଦୀ କୂଳରେ ଭଗବାନ ଗୋବିନ୍ଦଙ୍କୁ ଆରାଧନା କରିକି ତପସ୍ୟା କରିକି ମୁକ୍ତି ପ୍ରାପ୍ତ କରିବି। ଶୌନକ ଋଷି କହିଲେ, ହେ ରାଜନ, ତୁମର କାମ ସରିନାହିଁ। ଏବେ ମଧ୍ୟ ମୁଁ ତୁମକୁ କହୁଛି, ତୁମର ପୁତ୍ର ଉତ୍ପନ୍ନ ହେବେ। ରାଜନ ଆଶ୍ଚର୍ଯ୍ୟ ହେଲେ, ମୋର ଏଇ ବୟସରେ ଆଉ କ'ଣ ପୁତ୍ର ଉତ୍ପନ୍ନ ହେବାର ସମ୍ଭାବନା ରହିଛି? କହିଲେ, ଅସମ୍ଭବ ମଧ୍ୟ ସମ୍ଭବ ହେବ। ତୁମ ଜାତକରେ କେବଳ ସୂର୍ଯ୍ୟଙ୍କ ପ୍ରତି ତୁମର ଯେଉଁ ଅପରାଧ ହେଇଥିଲା ପୂର୍ବ ଜନ୍ମରେ, ତାହା ଫଳରେ ତୁମେ ନିସନ୍ତାନ ହେଲ। ତେଣୁ ତୁମେ ସୂର୍ଯ୍ୟଙ୍କୁ ଆରାଧନା କର, ସୂର୍ଯ୍ୟଙ୍କର ଭକ୍ତି କର, ତପସ୍ୟା ଆରମ୍ଭ କର। ତୁମକୁ ସୂର୍ଯ୍ୟଙ୍କର କୃପାରେ ସୂର୍ଯ୍ୟଙ୍କର ଶକ୍ତି ନେଇକି ପୁତ୍ର ପ୍ରଗଟ ହେବେ। ଏକଥା ଯେତେବେଳେ ଶୁଣିଲେ, ଦୁଇ ଜଣ ପରମାନନ୍ଦିତ ହେଇଛନ୍ତି। ଶୌନକ ମୁନି ସୂର୍ଯ୍ୟଙ୍କର ମନ୍ତ୍ର ପ୍ରଦାନ କରିଛନ୍ତି, ଓମ୍ ଘୃଣୀ ସୂର୍ଯ୍ୟାଦିତ୍ୟାୟ ନମଃ, ଏହି ମନ୍ତ୍ର ପ୍ରଦାନ କରିଛନ୍ତି। ଶୌନକ ଋଷିଙ୍କର ଅନୁମତିରେ ମାଘ ସପ୍ତମୀ, ମାଘ ଶୁକ୍ଳ ସପ୍ତମୀ, ଯାହାକୁ ସୂର୍ଯ୍ୟ ସପ୍ତମୀ ବୋଲାଯାଏ, ସେଇ ଦିନଠୁ ଗୋଟିଏ ମାସ ପର୍ଯ୍ୟନ୍ତ ଉଭୟ ପତି ପତ୍ନୀ ମିଶିକି ସୂର୍ଯ୍ୟଙ୍କର ଉପବାସ କରିଛନ୍ତି, କେବଳ ଫଳାହାର କରିଛନ୍ତି। ପ୍ରତିଦିନ 12ଟି ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ଗୋଟିଏ ମାସ ଭିତରେ 1 ଲକ୍ଷ ଥରେ ସୂର୍ଯ୍ୟଙ୍କୁ ପ୍ରଣାମ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦିନରେ 3000 ଥରେ ସୂର୍ଯ୍ୟଙ୍କୁ ପ୍ରଣାମ କରିଛନ୍ତି, ସୂର୍ଯ୍ୟଙ୍କର ମନ୍ତ୍ରକୁ ଅହରହ ଜପ କରିଛନ୍ତି। ଗୋଟିଏ ମାସ ବିତିଲା, ବ୍ରାହ୍ମଣଙ୍କୁ ଭୋଜନ କରେଇଛନ୍ତି, ବହୁ ଭୂରି ଭୂରି ଦାନ ପ୍ରଦାନ କରିଛନ୍ତି, ବସ୍ତ୍ର, ଅଳଙ୍କାର, ସୁବର୍ଣ୍ଣ ରତ୍ନ ଆଦି। ଗୋମାତାଙ୍କୁ ପ୍ରତିଦିନ ସେବା କରୁଥିଲେ। ଏବେ ମଧ୍ୟ ଗୋମାତାଙ୍କର ବହୁ ଭୋଜନ କରେଇଛନ୍ତି। ପୂଜନ ଆଦି ସବୁ ସମାପ୍ତ ହେବା ପରେ ରାତ୍ର କାଳରେ ତାଙ୍କର ପତ୍ନୀ ଉଗ୍ରା ଦେଖୁଛନ୍ତି ସୂର୍ଯ୍ୟଦେବ ତାଙ୍କର ପତି ରୂପ ଧାରଣ କରି ଆସିଛନ୍ତି, ତାଙ୍କୁ ଆଲିଙ୍ଗନ ପ୍ରଦାନ କରିଛନ୍ତି ଏବଂ ସେ ଗର୍ଭବତୀ ହେଲେ। ତୁରନ୍ତ ଉଠି ପଡ଼ିଲେ, ନିଜର ସ୍ୱାମୀଙ୍କର ହାତ ଧରିକି ଡାକିଛନ୍ତି। ସ୍ୱାମୀ ଶୁଣିଲେ, କ'ଣ ହେଲା ନା ଏମିତି ଭଗବାନ ସୂର୍ଯ୍ୟ ହିଁ ତୁମ ରୂପରେ ଆସିଲେ, ତୁମର ମୂର୍ତ୍ତି ସମାନ ହେଇଗଲା ସୂର୍ଯ୍ୟଙ୍କ ମୂର୍ତ୍ତି ସହ ଏବଂ ମୋତେ ଆଲିଙ୍ଗନ ଆଦି ପ୍ରଦାନ କରିଛନ୍ତି, ମୋତେ ଲାଗୁଛି ମୋର ଗର୍ଭ ରହିଯାଇଛି। ଚକ୍ରପାଣି ପରମାନନ୍ଦ ଲାଭ କରିଛନ୍ତି। ଆହା, ଧନ୍ୟ ଧନ୍ୟ, ଭଗବାନ ସୂର୍ଯ୍ୟ ଯଦି ତୁମକୁ ପୁତ୍ର ପ୍ରଦାନ କଲେ ତାଠୁ ଆଉ ଅହୋଭାଗ୍ୟ କ'ଣ ହେବ? ଆମେ ଆମର ବୈଦ୍ୟମାନଙ୍କୁ କାଲି ଡକେଇବା, ପରୀକ୍ଷା ନିରୀକ୍ଷା କରିବା, ଜାଣିବା ସତ୍ୟାସତ୍ୟ କ'ଣ। ମିଥିଳାର ରାଜା ଚକ୍ରପାଣି ବୈଦ୍ୟମାନଙ୍କୁ ଡକେଇଛନ୍ତି। ଉଗ୍ରାଙ୍କର ପରୀକ୍ଷା ନିରୀକ୍ଷା ହେଇଛି, ଗ୍ରହ ଲଗ୍ନ ନକ୍ଷତ୍ର ସବୁ ଦେଖିଲେ, ଅନୁଭବ କରିଲେ ଯେ ସେ ବାସ୍ତବରେ ଗର୍ଭବତୀ ହେଇଛନ୍ତି। ବଡ଼ ଆନନ୍ଦ ଉଲ୍ଲାସରେ ଉଗ୍ରା ଏବଂ ଚକ୍ରପାଣି ଏ ଗର୍ଭର ରକ୍ଷା କରୁଛନ୍ତି। କିନ୍ତୁ ଯେତେ ଯେତେ ସମୟ ବିତିଲା ଉଗ୍ରାଙ୍କର ଶରୀରର ଜ୍ୱାଳା ବଢ଼ି ଚାଲିଲା। ବୈଦ୍ୟମାନଙ୍କୁ ଡକା ହେଲା, ଶରୀର କାହିଁକି ଜଳୁଛି? କହିଲେ ଗର୍ଭରେ ଯେଉଁ ଶିଶୁ ଅଛି ସେ ଅତ୍ୟନ୍ତ ଉଗ୍ର, ଅତ୍ୟନ୍ତ ତେଜସ୍ୱୀ ଅଛି। କ'ଣ କରିଲେ? ଚନ୍ଦନ ଲେପନ କରାଗଲା, ଶରୀର ସାରା ଚନ୍ଦନ କର୍ପୂର ଲେପନ କରାଯାଏ ପ୍ରତିଦିନ। ଓଦା ବସ୍ତ୍ର ପିନ୍ଧିକି ବସନ୍ତି, ତୁରନ୍ତ ଶୁଖିଯାଏ, ଚନ୍ଦନ ମଧ୍ୟ ତୁରନ୍ତ ଶୁଖିଯାଏ। ବହୁ ପ୍ରକାର ଜଳ ଭିତରେ ସେ ନିଜେ ବସନ୍ତି, ଜଳ ମଧ୍ୟ ଉତ୍ତପ୍ତ ହେଇଯାଏ। ଉଗ୍ରା ବହୁତ କଷ୍ଟ ପାଇବା ଆରମ୍ଭ କରିଛନ୍ତି, କାରଣ ସେ ଗର୍ଭସ୍ଥ ଶିଶୁର ଜ୍ୱାଳାରେ ଉଗ୍ରା ମଧ୍ୟ ସହିପାରନ୍ତି ନାହିଁ, ସେ ତ୍ରାସ ସେ କଷ୍ଟ ସହିପାରନ୍ତି ନାହିଁ। ଦିନ ପରେ ଦିନ ଗର୍ଭ ବଢ଼ି ଚାଲିଲା, ଉଗ୍ରାଙ୍କର କଷ୍ଟ ମଧ୍ୟ ବଢ଼ି ଚାଲିଲା। ଏମିତିକି ଯେଉଁ କକ୍ଷରେ ଉଗ୍ରା ବସନ୍ତି ସେ କକ୍ଷରେ ଅନ୍ୟ କେହି ବସିପାରନ୍ତି ନାହିଁ, ସମ୍ପୂର୍ଣ୍ଣ କକ୍ଷ ଗରମ ହେଇଯାଏ। ଉଗ୍ରା ବହୁତ କାନ୍ଦନ୍ତି, କ'ଣ ହେଲା, ମୋ ଦ୍ୱାରା କ'ଣ ଭୁଲ ହେଲା? ସେଠି ଜ୍ୟୋତିଷମାନେ କହିଲେ ସୂର୍ଯ୍ୟଙ୍କର ଶକ୍ତି ନେଇକି ପିଲା ଆସିଛି, ତୁମେ ମହାଭାଗ୍ୟବତୀ, ତୁମେ ଦୁଃଖ କର ନାହିଁ। କିନ୍ତୁ ଉଗ୍ରା କ'ଣ କରିବେ? ଶରୀର ଯେତେବେଳେ କଷ୍ଟ ସହି ନ ପାରିବ ଆଉ କ'ଣ କରିବେ? ଶେଷରେ ଉଗ୍ରା ନିଜର ସ୍ୱାମୀକୁ ମଧ୍ୟ ନିଜର ଦୁଃଖର କଥା କହୁଛନ୍ତି, କିନ୍ତୁ ସ୍ୱାମୀ କହୁଛନ୍ତି ଧୈର୍ଯ୍ୟ ରଖ। ସମସ୍ତେ ତ ଗୋଟିଏ କଥା କହିବେ, ଧୈର୍ଯ୍ୟ ରଖ। ବାସ୍ତବ କଥା ଦର୍ଶକ ବନ୍ଧୁ, ଆମେ ଯେତେବେଳେ ନିଜର ଦୁଃଖ କଥା ଅନ୍ୟକୁ କହିଥାଉ, କ'ଣ ସେ ଦୁଃଖକୁ ଅନୁଭବ କରନ୍ତି ନା? ପ୍ରାୟଃ ଲୋକ ଆମର ଦୁଃଖ ଶୁଣିକି କେବଳ କହିବେ ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ। କିନ୍ତୁ ଯାହା ମନରେ ସେ ଦୁଃଖ ବିତୁଥାଏ ତା ମନର କଥାକୁ କେହି ଅନୁଭବ କରିପାରନ୍ତି ନାହିଁ। ବଣ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? କେହି ଜାଣନ୍ତି ନାହିଁ। ଆଜି ଉଗ୍ରାଙ୍କର ହୃଦୟ ଜଳୁଛି, ଉଗ୍ରାଙ୍କର ଶରୀର ଜଳୁଛି, ଉଗ୍ରା ଏ କଷ୍ଟକୁ ଅନୁଭବ କରୁଛନ୍ତି, କାହାକୁ ପ୍ରକାଶ କରିପାରୁନାହାନ୍ତି। ଶେଷରେ ନିଜର ସଖୀମାନଙ୍କୁ ନିଜ ମନର କଥା ବତେଇଲେ। ସଖୀମାନେ କହିଲେ ଠିକ୍ ଅଛି, ଯଦି ଏ ସନ୍ତାନ ଆହୁରି ବଢ଼ିବ ତାହେଲେ ହୁଏତ ତୁ ମଧ୍ୟ ଜଳି ଯାଇପାରୁ। ସିନ୍ଧୁ ନଦ ଗଣ୍ଡକୀ ଠାରୁ କାଶ୍ମୀର ଆଡ଼କୁ ଆସିଲେ ସେଠୁ ଗୋଟେ ସିନ୍ଧୁ ନଦ ଅଛି। ସେହି ସିନ୍ଧୁ ନଦ, ଯେଉଁ ନଦରୁ ସିନ୍ଧୁ ନଦୀ ପ୍ରକଟ ହେଲେ ଏବଂ ପାକିସ୍ତାନ ଆଡ଼କୁ ବହିଛନ୍ତି, ଯାହା ଉପକୂଳରେ ସିନ୍ଧୁ ଘାଟି ସଭ୍ୟତା ବଢ଼ିଥିଲା ଗୋଟିଏ କାଳରେ, ସେଇ ସିନ୍ଧୁ ନଦ ନିକଟକୁ ଆସିଛନ୍ତି। ରାତ୍ର କାଳରେ ଆସିଛନ୍ତି ଉଗ୍ରା ଏବଂ ସିନ୍ଧୁ ନିକଟରେ ନିଜର ଶିଶୁକୁ ସେ ଯୋଗ ବଳରେ ନିପାତ କରିଦେଲେ, ଜନ୍ମ ଦେଇଦେଲେ ଏବଂ ତାକୁ ମାଟିରେ ଥାପି ଦେଇକି, ଲୁଚେଇ ଦେଇକି, ଗଛପତ୍ର ଭିତରେ ଢାଙ୍କି ଦେଇକି ପଳେଇ ଆସିଛନ୍ତି। କେହି ସାକ୍ଷୀ ନଥିଲେ, କେବଳ ଦୁଇ ତିନି ଜଣ ସଖୀ କଥା ଜାଣିଥିଲେ। ଘରେ ଆସିଲେ, ରାତି ପାଇଲା, ମହାରାଜ ପଚାରିଛନ୍ତି, ଆରେ ଆମର ପିଲା କୋଉଠି ଗଲା? ଉଗ୍ରା ବହୁତ କାନ୍ଦୁଛନ୍ତି, କିଛି ଉତ୍ତର ଦଉନାହାନ୍ତି। ବହୁତ ଖୋଜିଲେ, ପିଲାର କିଛି ସନ୍ଧାନ ପାଇଲେ ନାହିଁ। ଚକ୍ରପାଣି ଦୁଃଖିତ ହେଇଗଲେ, ବୁଝିଗଲେ କଷ୍ଟ ସହି ନପାରି ଉଗ୍ରା ଏ ପିଲାକୁ ନଷ୍ଟ କରିଦେଇଛନ୍ତି। ନିଜର ଦୁର୍ଭାଗ୍ୟକୁ ବହୁତ ନିଜେ ହିଁ କୋଷିଛନ୍ତି ଯେ ମୋ ଭାଗ୍ୟରେ ହିଁ ପିଲା ନଥିଲା, ସୂର୍ଯ୍ୟଙ୍କର କୃପାରେ ସୂର୍ଯ୍ୟ ପରି ତେଜିଆନ ପିଲା ମୋ ସ୍ତ୍ରୀ ଗର୍ଭରେ ଧାରଣ କଲା, କିନ୍ତୁ ତଥାପି ସେ ଆମ ଭାଗ୍ୟରେ ସନ୍ତାନ ସୁଖ ନାହିଁ। ଦର୍ଶକ ବନ୍ଧୁ, ଭାଗ୍ୟରେ ଯାହା ନଥାଏ ତାହା ମିଳେ ନାହିଁ, ସହଜରେ ମିଳେ ନାହିଁ। ବହୁ କଷ୍ଟରେ ଯଦି ଅବା ମିଳେ, ସେ ତାହା ସୁଖ ଦିଏ ନାହିଁ। ଯାହାଙ୍କର ଭାଗ୍ୟରେ ପିଲା ନଥିବ, ସେ ଯଦି କୌଣସି ପ୍ରକାରରେ ପିଲା ଆଣିବେ, ପାଳିବେ, କିଛିଟା ସୁଖ ମିଳିବ, କିନ୍ତୁ ବାସ୍ତବ ସନ୍ତାନ ସୁଖ ତାଙ୍କୁ ମିଳେ ନାହିଁ। କାରଣ ଗ୍ରହ ନକ୍ଷତ୍ର ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମ ଯେଉଁ କୋଷ୍ଠୀରେ ସନ୍ତାନ ବିଚାର ହେବ, ସେ କୋଷ୍ଠୀରେ ଯଦି ଉଗ୍ର ଗ୍ରହ ରହିଛନ୍ତି, ତାହେଲେ ସନ୍ତାନ ହେଲେ ମଧ୍ୟ ଦୁଃଖ ହିଁ ଦେବେ, କଷ୍ଟ ହିଁ ଦେବେ, ଯନ୍ତ୍ରଣା ହିଁ ଦେବେ। ହଁ, 2-4 ବର୍ଷ ଆପଣ ତାଙ୍କୁ ଖେଳେଇବେ, ସେ ଆନନ୍ଦ ପାଇବେ, ସେ ଅଲଗା କଥା, କିନ୍ତୁ ପରେ ସେ ପିଲା ବଢ଼ିବ ଯେତେ ଯେତେ କଷ୍ଟ ହିଁ ଦେବ। ଏ କଥା ବିଚାର କରୁଛନ୍ତି ଆଜି ଚକ୍ରପାଣି। କିନ୍ତୁ ଏହି ସମୟରେ ସିନ୍ଧୁ ନଦ ଇଏ ପିଲାକୁ ନିଜର କୋଳରେ ଧାରଣ କଲେ, ନିଜର ଆଧି ଦୈବିକ ରୂପକୁ ପ୍ରକଟ କଲେ। ପ୍ରତ୍ୟେକ ବାସ୍ତୁ ଦେବତା ହେଇଥାନ୍ତୁ ଅଥବା ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଗଙ୍ଗା ନଦୀ, ଏ ସମସ୍ତଙ୍କର ତିନୋଟି ରୂପ ରହିଛି। ଆଧି ଭୌତିକ ରୂପ ଯାହା ଆମେ ସମସ୍ତେ ଦେଖୁଛୁ, ଅଧି ଦୈବିକ ରୂପ ଯାହା ଦିବ୍ୟ ରୂପ, ଯାହାକୁ ଆମେ ଦର୍ଶନ କରିପାରୁନାହୁଁ, ଏବଂ ଆଧ୍ୟାତ୍ମିକ ରୂପ ଯେଉଁଟା ଆମ ମନ ଭିତରେ, ଆମ ଚେତନା ଭିତରେ ଗୋଟେ ରୂପ ରହିଛି ତାଙ୍କର, ଆଧ୍ୟାତ୍ମିକ ରୂପ। ଚନ୍ଦ୍ରମାର ଆଧ୍ୟାତ୍ମିକ ରୂପ ହେଲା ମନ, ସୂର୍ଯ୍ୟଙ୍କର ଆଧ୍ୟାତ୍ମିକ ରୂପ ହେଲା ନେତ୍ରର ଜ୍ୟୋତି, ଗଙ୍ଗାଙ୍କର ଆଧ୍ୟାତ୍ମିକ ରୂପ ରହିଛନ୍ତି ଆମର ପବିତ୍ରତା। ତେଣୁ ଆଧି ଦୈବିକ ରୂପ ଧାରଣ କରିଛନ୍ତି ସିନ୍ଧୁ ନଦ। ନିଜ କୋଳରେ ସେଇ ପିଲାକୁ ଧାରଣ କଲେ, ସ୍ନାନ ଆଦି କରେଇଲେ, ସୁନ୍ଦର ବସ୍ତ୍ର ପିନ୍ଧେଇଛନ୍ତି। ଏ ପିଲା କେମିତି ଭୟଙ୍କର ମୁଖ ତାର, ଲାଲ ମୁଖ ଦେଖାଯାଉଛି, ବିଶାଳ କପାଳ ତାର, ତିନିଟା ନେତ୍ର, ରକ୍ତବର୍ଣ୍ଣର କେଶ, ବାଳକ ହାତରେ ତ୍ରିଶୂଳରେ ନେଇକି ଜନ୍ମ ହେଇଛି। ଏମିତି ତେଜସ୍ୱୀ ପିଲାକୁ ଦେଖିକି ସିନ୍ଧୁ ନଦ ମଧ୍ୟ ହର୍ଷିତ ହେଇଛନ୍ତି, ଆନନ୍ଦିତ ହେଇଛନ୍ତି। ରାଜାଙ୍କ ପାଖକୁ ଆସିଛନ୍ତି, ମହାରାଜ, ଗୋଟିଏ ବିଚିତ୍ର ବାଳକ ମୋ ନଦୀ କୂଳରେ କାଲି ରାତିରେ ଆସିଗଲା। କିଏ ୟାକୁ ଜନ୍ମ ଦେଲା ଆମେ ଜାଣିନାହୁଁ, କୋଉଠୁ ଆସିଛି ଆମେ ଜାଣିନାହୁଁ। ଯଦି ସମ୍ଭବ ଆପଣ ଦେଖନ୍ତୁ, ତାର ମାକୁ ଖୋଜନ୍ତୁ। ଇଏ ପିଲା ତିନି ନେତ୍ର ସମ୍ପନ୍ନ, ବିକଟ ମୁଖ ତାର, ତେଜସ୍ୱୀ ମୁଖ, କେହି ତା ଆଖିରେ ଆଖି ମିଶେଇ ପାରୁନାହାନ୍ତି। ହାତରେ ତ୍ରିଶୂଳ ନେଇଛି, ଏତେ ଛୋଟିଆ ପିଲା, ତା ହାତରେ ତ୍ରିଶୂଳ କିଏ ଧରେଇଲା? ଏସବୁ କଥା ଶୁଣିକି ଉଗ୍ରା ଲୁଚିକି କାନ୍ଦି ଦେଇଛନ୍ତି, କାରଣ ଇଏ ତାଙ୍କରି ହିଁ ପୁଅ, ଯାହାକୁ ସେ ସିନ୍ଧୁ ନଦ ତଟରେ ଛାଡ଼ି ଆସିଥିଲେ, ସେ ପିଲା ପୁଣି ଫେରସ୍ତ ଆସିଗଲା। କ'ଣ ବିଧିର ବିଧାନ! ଏ ସ୍ୱରୂପକୁ ଦେଖିକି ରାଜା ଚକ୍ରପାଣିଙ୍କ ମନରେ ସନ୍ଦେହ ହେଲା। ଉଗ୍ରାଙ୍କ ମୁଖକୁ ଚାହିଁଛନ୍ତି, ଉଗ୍ରା ଲୁଚି ଲୁଚି କାନ୍ଦୁଛନ୍ତି। ଚକ୍ରପାଣି ବୁଝିଗଲେ, ସୂର୍ଯ୍ୟଙ୍କର କୃପାରେ ଯେଉଁ ପୁତ୍ର ଉଗ୍ରା ପ୍ରାପ୍ତ କରିଥିଲେ, ସେହି ପୁତ୍ରକୁ ଉଗ୍ରା ସିନ୍ଧୁ ନଦୀ ତଟରେ ତ୍ୟାଗ କରିକି ଆସିଥିଲେ। ହୁଏତ ଇଏ ସେହି ପିଲା ଫେରି ଆସିଛି। ରାଜା ଚକ୍ରପାଣି ଉଗ୍ରାଙ୍କ ନିକଟକୁ ଯାଇଛନ୍ତି, ଏକାନ୍ତରେ ପଚାରିଲେ, ଦେବୀ, ସତ କଥା କୁହ। ବହୁତ କଷ୍ଟ କରି ଲକ୍ଷେ ପ୍ରଣାମ କରିକି, ଲକ୍ଷ ଲକ୍ଷ ପୁଷ୍ପାଞ୍ଜଳି ଦେଇକି, କେତେ ଦାନ କେତେ ଗୋସେବା କରିକି ଗୋଟିଏ ପୁତ୍ର ଆମେ ପ୍ରାପ୍ତ କରିଲୁ। ଇଏ ସେହି ପୁତ୍ର ଅଛି ଯଦି ତାକୁ ଆମେ ତିରସ୍କାର କରିବା ନାହିଁ। ଇଏ ତ ଜନ୍ମ ହେଇସାରିଲା, ଇଏ ତ ପୂର୍ଣ୍ଣାବୟବ ହେଇସାରିଛି। ଉଗ୍ରା କହିଲେ, ହେ ସ୍ୱାମୀ, ମୁଁ ଜାଣିନଥିଲି ଯେ ଇଏ ପିଲା ଆଖି ନାକ କାନ ସବୁ ଗଢ଼ି ଉଠିଛି। ମୁଁ ଭାବିଥିଲି ଇଏ ପିଲା ଅପୂର୍ଣ୍ଣ ଥିବ, ତେଣୁ ତାକୁ ତ୍ୟାଗ କରିଦେଲି। ମୁଁ ଆଉ କଷ୍ଟ ସହିପାରୁନଥିଲି, ତେଣୁ ତାକୁ ତ୍ୟାଗ କରିଦେଲି, ମୋତେ କ୍ଷମା କରନ୍ତୁ। ଚକ୍ରପାଣି ଉଗ୍ରାଙ୍କୁ ଆଲିଙ୍ଗନ କରିଛନ୍ତି। ଉଭୟ ଆସିଲେ, ସିନ୍ଧୁଙ୍କ ପାଖରୁ ଏ ପୁତ୍ରକୁ ନେଲେ। ସିନ୍ଧୁ ଏ ପୁତ୍ରର ଜୀବନକୁ ରକ୍ଷା କରିଲେ ବୋଲି ପୁତ୍ରର ନାମ ହେଲା ସିନ୍ଧୁ। ସୂର୍ଯ୍ୟଙ୍କର ଶକ୍ତି ନେଇକି ଉଗ୍ର ତାଙ୍କର ନେତ୍ର ଅଛନ୍ତି, ସୂର୍ଯ୍ୟଙ୍କ ଶକ୍ତି ଦ୍ୱାରା ତାଙ୍କର ନେତ୍ର ବଡ଼ ଉଗ୍ର ଅଛନ୍ତି, ତେଣୁ ୟାଙ୍କର ଦ୍ୱିତୀୟ ନାମ ପଡ଼ିଲା ଉଗ୍ରେକ୍ଷଣ। ସମସ୍ତ ଜଗତବାସୀ ତାଙ୍କୁ ଉଗ୍ରେକ୍ଷଣ ସିନ୍ଧୁ ବୋଲିକି ଜାଣିଲେ। ହାତରେ ତ୍ରିଶୂଳ ଧାରଣ କରିଛନ୍ତି। ଦିନକୁ ଦିନ ସିନ୍ଧୁ ବଢ଼ି ଚାଲିଲେ। ଯେତେ ସେ ବଢ଼ୁଛନ୍ତି ସେତେ ତାଙ୍କର ଶକ୍ତି ବଢ଼ି ଚାଲିଲା। ବାଲ୍ୟକାଳରେ ସେ ହାତରେ ଧରିକି ଖୁଣ୍ଟକୁ ଭାଙ୍ଗି ଦିଅନ୍ତି, ଭବନର କାନ୍ଥକୁ ଗୋଟିଏ ମୁଷ୍ଟି ପ୍ରହାରରେ ଭାଙ୍ଗି ଦିଅନ୍ତି, ଗଛ ସବୁ ଗୋଟିଏ ହାତରେ ହିଁ ଉଖାଡ଼ି ଖୋପାଡ଼ି ଦିଅନ୍ତି, ଏମିତିକି ପର୍ବତକୁ ମଧ୍ୟ ହଲେଇବାରେ ସକ୍ଷମ ହେଲେ। ଏମିତିକି ଯେତେବେଳେ ତାଙ୍କର ଯୁବାବସ୍ଥା ଆସିଲା, ପର୍ବତକୁ ମଧ୍ୟ ସେ ନିଜ ହାତରେ ପେଲିକି ହଲେଇ ଦିଅନ୍ତି। ଏମିତି ତାଙ୍କର ଅତି ଶକ୍ତି।
ଦେଖିକି ଉଗ୍ରା ଏବଂ ଚକ୍ରପାଣି ବଡ଼ ଆନନ୍ଦ ଲାଭ କରନ୍ତି। ଦିନକର କଥା, ସିନ୍ଧୁ ଦୈତ୍ୟ ନିଜର ପିତାମାତାଙ୍କୁ ପ୍ରଣାମ କରିଛି ଏବଂ କହିଲା, ହେ ପିତାମାତା, ଆପଣ ନିଜର କର୍ତ୍ତବ୍ୟ କରିସାରିଲେ। ମୋର ଯେତେବେଳେ ବୟସ 7 ବର୍ଷ ହେଲା, ଆପଣ ମୋର ଯଜ୍ଞୋପବୀତ କରେଇଦେଲେ, ଉତ୍ତମ ଗୁରୁଙ୍କ ପାଖରୁ ମୋତେ ବେଦର ଶିକ୍ଷା ମଧ୍ୟ କରେଇଦେଲେ, ଅସ୍ତ୍ରଶସ୍ତ୍ର ମଧ୍ୟ ମୁଁ ଚଲେଇ ପାରୁଛି, କିନ୍ତୁ କେବଳ ଏତିକି ମୋର ଇଚ୍ଛା ନାହିଁ। ମୋ ମନରେ ମହତ୍ୱାକାଂକ୍ଷା ରହିଛି, ସାରା ଜଗତକୁ ମୁଁ ଜିତିବି। ଆପଣଙ୍କର ସୁଯଶ ବାନା ସମ୍ପୂର୍ଣ୍ଣ ପୃଥିବୀ ଏବଂ ସ୍ୱର୍ଗଲୋକ ପାତାଳ ଲୋକ ପର୍ଯ୍ୟନ୍ତ ମୁଁ ବିସ୍ତୃତ କରିବି। ମୁଁ ଅମୃତ ପ୍ରାପ୍ତ କରିବି। ଅମୃତ ପ୍ରାପ୍ତି ପାଇଁ ମୁଁ ଜାଣିଛି ବେଦରେ ଅମୃତ ସବୁ ଦେବତାମାନେ ନିଜ ପାଖରେ ରଖିଛନ୍ତି, ତେଣୁ ମୁଁ ଦେବତାଙ୍କୁ ଆରାଧନା କରିବି। ମୁଁ ଶୁଣିଛି ସୂର୍ଯ୍ୟଙ୍କର ତପସ୍ୟା କରିକି ତୁମେ ମୋତେ ଜନ୍ମ ଦେଇଥିଲ, ଏବେ ମୁଁ ମଧ୍ୟ ସୂର୍ଯ୍ୟଙ୍କର ତପସ୍ୟା କରିବି ଏବଂ ଜଗତର ଜିତିବାର ଶକ୍ତି ମୋ ପାଖରେ ମୁଁ ଆୟତ୍ତ କରିବି। ତୁମେ ଯେଉଁ ତପସ୍ୟା କରିକି ମୋତେ ପାଇଲ, କେବଳ ସାମାନ୍ୟ ରାଜା ହେଇକି ମୁଁ ମରିଯିବାକୁ ଚାହେଁ ନାହିଁ, ମୁଁ କିଛି ବିଶେଷ କର୍ମ କରିବାକୁ ଚାହେଁ, ତା ପାଇଁ ମୋତେ ଅନୁମତି ଦିଅନ୍ତୁ, ମୁଁ ତପସ୍ୟା କରିବି। ପିତାମାତା ଅନୁମତି ଦେଇଛନ୍ତି। ସିନ୍ଧୁ ସୁନ୍ଦର ସରୋବର ତଟରେ, ସିନ୍ଧୁ ନଦୀ ତଟରେ ତପସ୍ୟା ଆରମ୍ଭ କରିଛନ୍ତି। ଗୋଟିଏ ପାଦର ବୁଢ଼ା ଆଙ୍ଗୁଳିରେ ଛିଡ଼ା ହେଇଛନ୍ତି। ସୂର୍ଯ୍ୟଦେବକୁ ଅର୍ଘ୍ୟ ଦେଇ ଶୀତ ବାତ ଉଷ୍ଣ ଏବଂ ଜଳବୃଷ୍ଟି ସବୁର ଅସହ୍ୟ କଷ୍ଟ ସହିକି କେବଳ ବାୟୁ ପାନ କରିକି ସେ ତପସ୍ୟା କରୁଛନ୍ତି। ଶିବଙ୍କର ମହାମନ୍ତ୍ରକୁ ସେ ଜପ କରୁଛନ୍ତି। ତାଙ୍କ ରୋମ ରୋମ ସୂର୍ଯ୍ୟ ମନ୍ତ୍ରରେ ଅଭିମନ୍ତ୍ରିତ ହେଇପଡ଼ିଛି। ଭଗବାନ ସୂର୍ଯ୍ୟ ତାଙ୍କୁ ଦର୍ଶନ ଦେଇଛନ୍ତି। ସହସ୍ରାଂଶୁ ସୂର୍ଯ୍ୟ, ଯାହାଙ୍କୁ କେହି ଦେଖିପାରନ୍ତି ନାହିଁ, ତାଙ୍କୁ ଦର୍ଶନ କରୁଛନ୍ତି। ସିନ୍ଧୁ ଚକ୍ରପାଣିଙ୍କର ପୁତ୍ରର ତପସ୍ୟା ଆଜି ପୂର୍ଣ୍ଣ ହେଇଛି। ସୂର୍ଯ୍ୟ ଭଗବାନ କହିଲେ, କ'ଣ ଚାହୁଁଛ? କହିଲେ, ମୋତେ ଅମୃତ ଦେଇଦିଅନ୍ତୁ। ଭଗବାନ ସୂର୍ଯ୍ୟ ପଚାରିଲେ, ଅମୃତ ନେଇ କ'ଣ କରିବ? କହିଲେ, ଜଗତରେ କେହି ମୋତେ ମାରିପାରିବେ ନାହିଁ। କହିଲେ, ଠିକ୍ ଅଛି, ଯଦି ଏହା ହିଁ ତୁମର କଠୋର ତପସ୍ୟା ପଛରେ କାରଣ, ତାହା ହିଁ ତୁମକୁ ପ୍ରାପ୍ତି ହେବ। କିନ୍ତୁ ଜାଣି ରଖ, ସଂସାରକୁ ଜିତି ନେଲେ ମଧ୍ୟ ଯଦି ମନକୁ ନ ଜିତିବ, ସବୁ ଜିତିବାଟା ହାରିବା ସମାନ। मन की तरंग मार ले, बस हो गया भजन। जीवन को तू सुधार ले, बस हो गया भजन। ମନକୁ ଆଗେ ମାର, ମନକୁ ଜିତି ନିଅ। ଯିଏ ମନକୁ ଜିତିଗଲା ସେ ଜଗତକୁ ଜିତି ପାରିବ। ଯିଏ ମନ ଆଗରେ ହାରିଗଲା ସେ ସମସ୍ତଙ୍କ ଆଗରେ ହାରିଯିବ। ଯାହା ମନରେ ଅର୍ଥର ଲାଳସା ରହିଥିବ ସେ କ'ଣ ଜ୍ଞାନକୁ ସ୍ୱୀକାର କରିବ? ଯାହା ମନରେ ପ୍ରଭୁତ୍ୱର ଲୋଭ ଥିବ ସେ କେବେ ହେଲେ ପ୍ରଭୁଙ୍କର ଶରଣାଗତ ହେବ ନାହିଁ। ସୂର୍ଯ୍ୟ ବୁଝେଇବା ପରେ ମଧ୍ୟ ସେ ତ ତାର କାନ ସତେ ବନ୍ଦ ହେଇଯାଇଛି ଯେମିତି, ସେ କେବଳ ମସ୍ତକ ନତ କରିକି ହଁ ହଁ କହୁଛି। ସୂର୍ଯ୍ୟ ଭଗବାନ କହିଲେ, ଯାହା ବିଧିର ବିଧାନ, ଯାହା ଈଶ୍ୱରଙ୍କ ଇଚ୍ଛା, ହରି ଇଚ୍ଛା ବଳବାନ। ଏତିକି କହିକି ଅମୃତ କଳସ ଦେଇ ଦେଇଛନ୍ତି। ଅମୃତ ପାତ୍ର ତ କଣ୍ଠରେ ରହିଥିବ, ଯେପର୍ଯ୍ୟନ୍ତ ଅମୃତ ପାତ୍ର ତ କଣ୍ଠରେ ରହିବ ତତେ କେହି ଜିତି ପାରିବେ ନାହିଁ। ସିନ୍ଧୁର ତପସ୍ୟା ପୂର୍ଣ୍ଣ ହେଲା। ଏହାପରେ ସିନ୍ଧୁ କ'ଣ କରିଛି ଆମେ ଜାଣିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ କାର୍ଯ୍ୟକ୍ରମରେ। ଗୁରୁ ଗଣେଶାୟ ନମଃ।